ଦ୍ୱିପହର ବେଳେ ଏତେ ଜୋରରେ ବର୍ଷା ଉଠେଇଲା କି ମୋତେ ଟିକେ ଜଲ୍ଦି ଅଫିସରୁ ଆସିବାକୁ ପଡ଼ିଲା। କ'ଣ ପାଇଁ ନା ଯଦି ମୁଁ ଜଲ୍ଦି ନ ଆସିଥାନ୍ତି, ଲଞ୍ଚ କରିପାରିନଥାନ୍ତି। ତ ଯାହା ବି ହଉ, ରୁମ୍ରେ ପହଞ୍ଚି ସାରିଲା ପରେ ଟିକେ ଫ୍ରେଶ୍ ହେଇଗଲି। ଆଉ ଫ୍ରେଶ୍ ହେଇସାରିଲା ପରେ ଯେଉଁ ଖାଇବା ସବୁ ଥିଲା ଆଇଟମ୍, ତାକୁ ସବୁ ଟିକେ ଟିକେ ଗରମ କରିଦେଲି। ତ ଆପଣମାନେ ଏଠି ଦେଖିପାରୁଥିବେ, ଆଜି ଖାଇବାରେ ବନା ହେଇଥିଲା ଭାତ, ତା ସାଙ୍ଗରେ ଡାଲ ଫ୍ରାଏ ଆଉ ତା ସାଙ୍ଗରେ ବହୁତ ହି ବଢ଼ିଆ ସେ ଗୋଟେ ଆଳୁ ଭଜା, ଯେଉଁଟାକି ପୁରା ମସଲା ବାଲା। ତ ମୋତେ ତ ଏଇଭଳିଆ ସାଧା ଖାଇବା ବହୁତ ହି ବଢ଼ିଆ ଲାଗେ। ତ ଗରମ କରିସାରିଲା ପରେ ଡାଲ ଫ୍ରାଏ ଆଉ ଆଳୁ ଭଜାକୁ ଆଚାର ସାଙ୍ଗରେ ନେଇଗଲି ଭାତ ସାଙ୍ଗରେ, ଆଉ ଶାନ୍ତିରେ ଗୋଟେ ହେଲ୍ଦି ବାଲା ଲଞ୍ଚ କମ୍ପ୍ଲିଟ୍ କରିଦେଲି। ଆଉ ବିଲିଭ୍ କରିବେନି ଗାଇଜ୍, ଏଇଭଳିଆ ଲଞ୍ଚ କରିବା ପାଇଁ ମୋତେ ବହୁତ ହି ବଢ଼ିଆ ଲାଗେ। ତାପରେ ଆଜି ଇଭିନିଂ ଟାଇମ୍ରେ ମୁଁ ଅଫିସର ଟାଇମ୍ ଅନୁସାରେ ଆହୁରି ଘଣ୍ଟେ ଲେଟ୍ରେ ଆସିଥିଲି। କ'ଣ ପାଇଁ ନା ଏତେ ଜୋରେ ବର୍ଷା ପୁରା କଣ୍ଟିନ୍ୟୁ ଲାଗି ରହିଥିଲା କି ବାହାରିବା ପାଇଁ ବି ମୋତେ ମାନେ ସାହସ ହେଉନଥିଲା। ତାପରେ ରୁମ୍କୁ ପହଞ୍ଚି ସାରିଲା ପରେ ଦେଖିଲି ପାଗ ବହୁତ ହି ବଢ଼ିଆ କରିଛି। ଏମିତିରେ ବି ରୁମ୍ରେ ବାଦାମ ଥିଲା, ତ ବର୍ଷା ପାଗକୁ ବାଦାମ ବସିକି ମୁଁ ଟିକେ ଖାଇଦେଲି। ତ ଆପଣମାନଙ୍କୁ ବର୍ଷା ପାଗରେ କ'ଣ ଖାଇବାକୁ ଭଲ ଲାଗେ, ପ୍ଲିଜ୍ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଶ୍ରୀରାମ।